ଜୟ ରଣେଶ୍ୱର ରାମଚଣ୍ଡୀ। ଆମର ଜାତିର ଗୌରବ ଆଉ ଗୌରବ ମୋର ପାଖେ ଅଛନ୍ ପୂଜ୍ୟ ଗୁରୁ ଅଲେଖ ସାହୁ, ସଂଚାର ବାଦକ। ଆସୁନ୍, ତାକର ମୁହଁନୁ ତାକର କଥା ଦୁଇ ପଦ ଶୁଣମା।
ମୋର ନାଁ ହେଉଛି ଅଲେଖ ସାହୁ, ସଂଚାର କଳାକାର। ମୋର ବୟସ ହେଲା 82 ବର୍ଷ। ଆଉ ଏ ସଂଚାର କଳାଟା ଏଇଟା ଆମର ପୁରାତନ କାଳରୁ, ଏଇଟା ପ୍ରାୟ ହଜାର ହଜାର ବର୍ଷ ହେଇଗଲା ଆମର ପଶ୍ଚିମ ଓଡ଼ିଶାରେ ଥିଲା, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ତାର ପ୍ରାଧାନ୍ୟତା ଅଛି। ତ ଇଏ ଟିକେ ବଞ୍ଚାବାର ଲାଗି ଆମେ ଆଜି ପର୍ଯ୍ୟନ୍ତ କାମ କରୁଛୁଁ। ଆର୍ କବାର୍ କରିଥିଲେ ମହାପୁରୁ ଲାଗ ନାଇଁ ଲାଗେ। ଇ କଳାର ପ୍ରଦର୍ଶନ କରିକରି ଆମର କୁଲତା ଭାଇମାନେ ଗୋଟେ ଅମ୍ବିକାପୁର ଯାଇଥିଲେ ଗତ ବର୍ଷ, ବହୁତ କୁଲତା ଭାଇମାନେ ସେନୁ ରହିଯାଉଛନ୍। ଆଉର୍ ଦିଲ୍ଲୀ, ଆମର ଓଡ଼ିଶା, ଏଇଟା ମାନେ ଅଧିକ ଜାପାନରେ ନାଗୋୟା, ନାଗାସାକି, କାୱାଗୁଚି, ଓସାକା, ଟୋକିଓ ଏଇଟା ମାନେ ପ୍ରଦର୍ଶନ କରିଥିଲୁ। ଅତି ସୁନ୍ଦର ହେଇଥିଲା।
ବିଦେଶରେ ବି?
ହଁ, ବିଦେଶରେ, ଜାପାନରେ। ତ ଏଇଟା ହେଉଛି ଆମର ଗଣପର୍ବ ନୂଆଖାଇ। ଆମର କୁଲତା ମାନେ ଏଇଟା ବାହାର କରିଛନ୍ ପ୍ରଥମରେ। ସଂଚାର କଳା ଗଲେ ମୁଇଁ ଗୁରୁମାନଙ୍କର ଯାହା ଶୁଣିଛେଁ, ଆଗ ବୈଷ୍ଣବ ଦୀକ୍ଷା ନେବାର୍ ଲାଗି ଆମେ ଅନ୍ୟ କାଁ ତାସ ଖେଲମା, କାଣା କର୍ମା ବୋଲିକିରି ଆମର କୁଲତା ଭାଇମାନେ, ଆମର ପୂର୍ବାଚାର୍ଯ୍ୟ ମାନେ ଇ ସଂଚାର କଳା ବଜଉଥିଲେ ଯେ ଯେତିକି କୁଲତା ଗାଁ ଅଛି ଦେଖିବେ, ରାୟଗଡ଼, ସାରଙ୍ଗଗଡ଼, ଛତିଶଗଡ଼ ଇତ୍ୟାଦି ଇତ୍ୟାଦି, ଯେନ୍କେ ଯାଉଛୁ, ଯେନ୍ ଗାଁରେ ଜହ କୁଲତା ଥିବେ ସେ ଗାଁରେ ସଂଚାର ହେସି।
ଦୁଇ ପଦ ଗାଉନ୍ ତ ଟିକେ।
ତ ଏଇଟା ଯେନ୍ ପର୍ବଟା କରୁଛୁଁ ଆମେ, କାଣା କରସୁଁ ଏଥିରେ? ଗାୟସୁଁ ଗୀତ ଯୋଗମାର୍ଗୀ ଦାଦରା ସୁରର ତାଲେ ମିଶି ଯାଉଥିସି ମୁର୍ଦୁଙ୍ଗ ବାଜନା ନପୁର ଛନ୍ଦ ନି ପାରେ। ଆମର ପୁଞ୍ଜି ଏତ୍କି ହଉଛି। ଯୋଗମାର୍ଗୀ ଗୀତ କାହାକେ କହେସନ୍, ଦାଦରା ସ୍ୱର କାହାକେ କହେସନ୍? ଦାଦରା ସ୍ୱରରେ 6 ମାତ୍ରା ଢା ଧି ନା ତା ତି ନା। ଗୁରୁମାନେ ବୋଇଲେ ନାଇଁ ହେ ବାଜନା ନାଇଁ ବଜାଉଁ, ହେଟା ପଛର ବାଦ୍ୟ ହେ, ଆମରଟା ମୃଦଙ୍ଗ ହଉଛେ ପ୍ରଥମ ହେ। ତ ସେ ଦାଦରା ସ୍ୱରରେ ହଉଛେ ଯୋଗମାର୍ଗୀ ଗୀତ। ଷଢ଼ ଓଙ୍କାରକୁ ଜପି ପୂରକ ଯୋଗରେ ସ୍ଥାପି କୁମ୍ଭକ ଯୋଗରେ ହେବ ପୂର୍ଣ୍ଣ। ତ୍ରାଟକ ଯୋଗରେ ନେଇ ପ୍ରାଣ ସଂଯମ ହୁଅଇ ବ୍ରହ୍ମ ଦର୍ଶନ ଲଭଇ ତେବେ ହୁଅଇ ବ୍ରାହ୍ମଣ। ହରିଚରି ଏଇଟା କୁଲତା ମାନେ ଇ ଧର୍ମକେ ଧରିଥିଲେ, ଯେନ୍ଟାକି ଯୋଗମାର୍ଗୀ ଗୀତ ହଏ। ଦାଦରା ସ୍ୱରର ତାଲେ ମିଶି ଯାଉଛନ୍ତି ମୃଦୁଙ୍ଗ ବାଜନା। ମୃଦୁଙ୍ଗ ବାଜନାରେ କାଇଁ ଥିଲା କି ଥିଲା ଯେତେ କୁଲତା ଭାଇମାନେ ତ କେନ୍ତା ହେସି, ସେ ମାସର ପରିସ୍ଥିତିଟା କେନ୍ତା ଥିସି? ସରାବନର ଝୋକେର ପାନି ଲଟପଟିଆ କାଦ, ସରାବନର ଝୋକେର ପାନି ଲଟପଟିଆ କାଦ, ରୁଆ ବିହିଡ଼ା ଦେଇଥା ସାରି ଆସି ଯାଉଛେ ଭୁଦ, ରୁଆ ବିହିଡ଼ା ଦେଇଥା ସାରି ଆସି ଯାଉଛେ ଭୁଦ, ଭୁଦ ମାସେ ନୂଆ ଖାଇକେ ନାଇଁ ଖାଇଲେ ନୂଆ, ଭକୁଆ ବନେଇ ନେବେ ତତେ, ଭକୁଆ ବନେଇ ନେବେ ତତେ, ବୁଡ଼େଇ ନେବୁ ନା ଗେଲେ ଗେଲେ ରେ।